ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାର୍କୋଣା ପଞ୍ଚାୟତ କୁଣିଆରୀ ଦରଖୋଳି ଗ୍ରାମର ସଞ୍ଜୟ ସିଂଙ୍କର ଗୁରୁବାର ରାତିରେ ମୁଣ୍ଡ ବୁଲାଇବାରୁ ପରିବାର ଲୋକେ ଡାକ୍ତରଖାନା ନେବାକୁ କହିଥିଲେ। ମାତ୍ର ସଞ୍ଜୟ ସକାଳେ ଯିବା କହି ଯାଇନଥିଲେ। ଶୁକ୍ରବାର ସକାଳେ ପୁଣି ମୁଣ୍ଡ ବୁଲାଇବାରୁ ସଞ୍ଜୟକୁ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ବିଜୟ କୁମାର ପଣ୍ଡା ତାକୁ ଦେଖିବା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଡାକ୍ତର ମୃତ ଘୋଷଣା କରିବା ପରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି।
ନାଁଟା କୁହ।
ମାଳତୀ।
ଘର?
କୁନିଆରୀ।
କ'ଣ ସେ କିଏ?
ମୋ ସ୍ୱାମୀ।
ତାଙ୍କ ନାଁ କ'ଣ?
ସୋମନାଥ ସିଂ।
ଆଉ କେତେ ବୟସ ହେବ?
40-45 ହେଇଯିବ।
ଆଉ କ'ଣ ଏମିତି କ'ଣ ଅସୁବିଧା ହେଲା କ'ଣ?
ସେ 2 ଦିନ ଆଗରୁ କହୁଥିଲା ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲଉଛି। ସେ ବୈଶିଙ୍ଗାର ଥିଲା। ଆଉ ମୋତେ କହିଲା ଆସିକି ମୋତେ ନେଇଯା, ସେଇଠି ଡାକ୍ତର ଦେଖେଇବା। ଆଉ ତାପରେ ମୁଁ ମଙ୍ଗଳବାର ଯାଇକି ଆଣିଲି ତାକୁ। ଗୁରୁବାର ଦିନ ଆସିଲେ। ତାପରେ ରାତିରେ ତାକୁ ଡାକୁଥିନି ଡାକ୍ତରଖାନା ଯିବା ଆସ, ସେ କହିଲା ନା ମୁଁ ସକାଳେ ଯିବି। ଆଉ ଆଜି ସକାଳେ ଆଣିକି ପହଞ୍ଚେଇଲେ ଡାକ୍ତରଖାନା।
ଡାକ୍ତର ଦେଖିଲେ?
ଆଜ୍ଞା, ପ୍ରେସକ୍ରିପସନ୍ କଲେ।
ତାପରେ?
ଦେଖିଲେ। ତାପରେ ଆଣିକି ବେଡ଼ରେ ଶୁଏଇଲେ। ତାପରେ ହାତ ଗୋଡ଼ ତାର କାଠ ହେଇଗଲା।
ତାପରେ ଡାକ୍ତର କ'ଣ କହିଲେ?
ଡାକ୍ତର ଆସିକି ଚେକ୍ କଲେ।
ଚେକ୍ କରି କିଛି କହିଥିବେ ତ?
ଚେକ୍ କରି କହିଲେ ଆଉ ହାର୍ଟ ଆଟାକ୍ ଭଳିଆ ହେଇଯାଇଛି।